ମାଓମୁକ୍ତ ଅବିଭକ୍ତ କୋରାପୁଟ ଜିଲ୍ଲା ଏବେ ନିଶାମୁକ୍ତ କରିବାକୁ ଲକ୍ଷ୍ୟ। ନିୟମିତ ଚାଲିଛି ସର୍ଚ୍ଚ ଅପରେସନ। କଥା କହିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ। ସୀମାନ୍ତ ଅଞ୍ଚଳରେ ବିକାଶ ଉପରେ ଗୁରୁତ୍ୱ। ସୁନ୍ଦରପଦା ଆଜାଦ ନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏର ତନାଘନା। ଏୟାରଫିଲ୍ଡ ଥାନାରେ ପହଞ୍ଚିଛି ଏନ୍ଆଇଏ ଟିମ୍। ବିସ୍ଫୋରକ କେଉଁଠୁ ଆସିଥିଲା ଯାଞ୍ଚ କରୁଛନ୍ତି 3 ଜଣିଆ ଟିମ୍। ପ୍ରକାଶ ପାଇଲା ଓଏସ୍ଏସ୍ଟିଇଟି ରେଜଲ୍ଟ। 72.38% ପାସ୍। ଅପରାହ୍ନ 4ଟାରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଅପରାହ୍ନ 5ଟା ପରଠୁ ସାର୍ଟିଫିକେଟ୍ ଡାଉନଲୋଡ୍। ପରୀକ୍ଷା ଦେଇଥିଲେ 56,000 ପରୀକ୍ଷାର୍ଥୀ। ଭୁବନେଶ୍ୱର ବାଲିଅନ୍ତାରେ ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ସମ୍ପ୍ରସାରଣ। 600 କୋଟି ବ୍ୟୟରେ 3 ଗ୍ରିଡ୍ ସବଷ୍ଟେସନ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 8ଟି ଟ୍ରାନ୍ସମିଶନ ଲାଇନ୍ର ମଧ୍ୟ ଲୋକାର୍ପଣ। ବେଙ୍ଗଲରେ ପ୍ରଚାର ବେଳେ ମମତାଙ୍କୁ କଡ଼ା ଟାର୍ଗେଟ କଲେ ମୋଦି। କହିଲେ ଟିଏମସି ସରକାର ଯିବା ଆବଶ୍ୟକ। ବିକାଶ ପଥରେ ପଛୁଆ ପଶ୍ଚିମବଙ୍ଗ। ଅନୁପ୍ରବେଶକାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ବେଙ୍ଗଲ। ସିଣ୍ଡିକେଟ୍ ଗୁଣ୍ଡାରାଜ ଚଳାଇଛି ଟିଏମସି।